ପିଲାମାନେ, ପରୀକ୍ଷା ମାତ୍ର ଆଉ 48 ଦିନ ଅଛି। କେତେ ଦିନ ଅଛି? 48 ଦିନ। ତେବେ ଯଦି ଆମେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବା, ନିଶ୍ଚିତ ଆମେ ପରୀକ୍ଷାରେ ଭଲ କରିବା। ତେବେ ପୂର୍ବ କ୍ଲାସ୍ରେ ଆମେ 2020 ମସିହାରେ ପଢ଼ିଥିବା ସାହିତ୍ୟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 2020 ମସିହା ପଢ଼ିଥିବା ଗଣିତ କ୍ୱେଶ୍ଚନ୍। ଯେତୋଟି ପାରିବା ସେତୋଟି ଗଣିତ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କମ୍ ସମୟ ମଧ୍ୟରେ କିଛି ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖାତା ପେନ୍ ଖୋଲି ବସନ୍ତୁ। ଯାହା ମୁଁ କରୁଛି ଖାତାରେ କରନ୍ତୁ, ଲେଖି ରଖନ୍ତୁ, ତାପରେ ପୁଣି ଥରେ ପଢ଼ନ୍ତୁ। ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟରେ ଆମକୁ ପଚାରନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରି ବୁଝିପାରିବେ। ତେବେ ଚାଲନ୍ତୁ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ କ'ଣ ଦେଖ, 28ର 15 ଗୁଣ ସହିତ 42ର 5 ଗୁଣ ଲେଖା ହେଇଛି, କିନ୍ତୁ 8 ଗୁଣ ହେବ, 5 ଗୁଣ ହେଲେ ହେବନି, ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍। 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ସେଇ ସଂଖ୍ୟାଟି 27ର କେତେ ଗୁଣ ହେବ? ଆଉ ଥରେ କହି ରଖୁଛି, 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ହେଲା, ଯୋଗ କଲେ ସେଇ ସଂଖ୍ୟାଟା 27ର କେତେ ଗୁଣ ହେବ? ବୁଝିପାରୁଛ? ତେବେ ଆମେ ପ୍ରଥମେ 28ରେ 15 ଗୁଣିଦେବା। ଆମେ 28ରେ 15 ଗୁଣ ଦେବା କଲେ କେତେ ହେବ? 420। ତାପରେ 42ରେ 8 ଗୁଣ ଦେବା, 336 ହେଇଗଲା। ଦେନ୍ ତାକୁ କ'ଣ କରିବା? ମିଶେଇଦେବା, ଯୋଗ କଲେ 6 3 4 5 4 3 7, କେତେ ହେଲା? 756। ଏ ଯେଉଁ 756ଟା, ଏଇଟା 27ର କେତେ ଗୁଣ? କେଉଁ ସଂଖ୍ୟାରେ? 27ର କେତେ ଗୁଣ? ତେବେ 756 ଆମେ 27 ହରିଦେବା। ଦେଖିବା 27 କେତେ ହେବ? 28। ଓକେ, ଆମର ଆସିବ କେତେ? 28। ତେବେ ଦେଖ ଅପସନ୍ ଅଛି, ଅପସନ୍ ଅଛି ଆମର ସି। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଆଉ ଥରେ କହି ରଖୁଛି, ପ୍ରଥମେ ଦେଇଛି 28ର 15 ଗୁଣ ଆମେ ବାହାର କରିବା, 42ର 8 ଗୁଣ ଦେଇଛି ବାହାର କରିବା, ତାଙ୍କୁ ଆମେ ମିଶାଇବା ପାଇଁ ଦେଇଛି ଯୋଗଫଳ 27ର କେତେ ଗୁଣ, ଯୋଗଫଳ କରିଦେଲେ 27ର କେତେ ଗୁଣ, ଅର୍ଥାତ୍ 27 ହରିଦେଲେ ହେଇଗଲା 27ର 28 ଗୁଣ। ଯେଟା ବାହାରିବ 27ର 28 ଗୁଣ, ଏମିତି ସଂଖ୍ୟା ମାନେ ହରିଦେଲା ପରେ ଯେଉଁଟା ବାହାରିବ ସେତିକି ଗୁଣ ହେଇଥିବ। କେମିତି ଜାଣିବା ଠିକ୍ ଅଛି ଭୁଲ ଅଛି? ତେବେ ଆମେ 28ରେ 27 ଗୁଣନ 28 କରିଦେବା, ତାହେଲେ ଆମର ଆସିଯିବ 756। ତେବେ ଆମର ରାଇଟ୍ ଅଛି, ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ଦେଖିପାରୁଛ ସ୍କ୍ରିନ୍ ଉପରେ। କ୍ୱେଶ୍ଚନ୍ କ'ଣ ଦେଇଛି? 1 6 8 9 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଏବଂ ସେମାନଙ୍କର ବିୟୋଗଫଳ ଆମେ ନିର୍ଣ୍ଣୟ କରିବା। କେତେ ଦେଇ ସଂଖ୍ୟାଟା? 1 6 1 6 8 9 0। ଦେଖ 5ଟା ସଂଖ୍ୟା ଅଛି। ଏଇ ଯେଉଁ 5ଟା ସଂଖ୍ୟାକୁ ନେଇକି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ କେତେ ହେବ ଦେଖ, 9 8, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ଯେତେବେଳେ ହେବ, ମନେ ରଖ ବଡ଼ ବୃହତ୍ତମ ସଂଖ୍ୟା ଯଦି ହେଉଛି ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଲେଖିବା। 9 8 6 1 0 ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ସେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନୁହେଁ, କ'ଣ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଏଇ ଯେଉଁ 5ଟା ଦେଇଛି, ଏଇ 5ଟାକୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବା। ସମସ୍ତେ ସେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, ଏଠି କାହିଁ 5ଟା 9 ହେଲାନି? ନା, ସେଇଟା ନୁହେଁ। ଏଠି ଆମର କ'ଣ ହେବ? ଏଇ ଯେଉଁ 5ଟା ଅକ୍ଷର ଦେଇଛି ସେ 5ଟା ସଂଖ୍ୟାକୁ ନେଇକି ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତେବେ ଏଇ 5ଟା କେମିତି କେଉଁଟା ବଡ଼ ହେଇପାରିବ? ପ୍ରଥମେ ବଡ଼ ସଂଖ୍ୟା 9 9 8 6 1 0 ହେଇଗଲା। ତେବେ ଏଇ ସଂଖ୍ୟାକୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ସେ କ୍ଷୁଦ୍ରତମ ସଂଖ୍ୟା ନୁହେଁ, ଏଇଟାକୁ ନେଇକି ଲେଖିବା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କେତେ ହେବ? 1 0 6, କାରଣ ଦେଖ 0 ଆଗେ ରହିଯିବ ଯଦି ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେବେ 0 ଆଗେ ରଖିବାନି, 1 ରଖିଲେ 0 6 8 9 ହେଇଗଲା। ତେବେ କ'ଣ ଦେଇଛି? ଏମାନଙ୍କର କ'ଣ ବିୟୋଗ ଫଳ ହେଲା। କ'ଣ ବିୟୋଗ ଫଳ? ବିୟୋଗ ଫଳ ମାନେ ଫେଡ଼ିଦେବା ହେଲା। 0 0 ନ ଯାଇପାରିବନି, 1 ଦଶ ହେଲା 10 0 ଗଲା 1, ଏଠି 1 ଥିଲା 0 0 8 ଗଲା 2, ଏଠି 1 ଦଶ ନେଇଯାଇଛି 5, 5 15, 15 6 ଗଲା 4, 5 4 9, ତାପରେ ଏଠି 1 ଦଶ ନେଇଯାଇଛି 7 ହେଲା, ଏଠି 9 ଥିଲା 9 ଗଲା 8, କେତେ ହେଲା? 8 7 9 2 1, ଅର୍ଥାତ୍ 87,921। ଦେଖ 87,921 କୋଉଠି ଅଛି? Option C. Okay, option C ହେଉଛି ଆମର ରାଇଟ୍ ଆନ୍ସର୍। ତେବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, 1 ହେକ୍ଟୋଗ୍ରାମକୁ କୁଇଣ୍ଟାଲରେ ପ୍ରକାଶ କଲେ କେତେ ହେବ? 1 ହେକ୍ଟୋଗ୍ରାମକୁ କୁଇଣ୍ଟାଲରେ ପ୍ରକାଶ କଲେ କେତେ ହେବ? ଏଠି ଟିକେ କ୍ରିଟିକାଲ ଅଛି। ଏଇ କ୍ୱେଶ୍ଚନ୍ ପ୍ରାୟ ପ୍ରତି ବୃତ୍ତି ପରୀକ୍ଷାରେ ଏଭଳିଆ ଗୋଟେ କ୍ୱେଶ୍ଚନ୍ ଆସୁଛି, ହେକ୍ଟୋ, କିଲୋ, କୁଇଣ୍ଟାଲ ଏମିତି ଆସୁଛି। ତେବେ ଆମେ ଦେଖିବା କ'ଣ ଦେଖିବା? ଏକ କୁଇଣ୍ଟାଲ, ଏକ କୁଇଣ୍ଟାଲ ହେଉଛି କେତେ? 100 କିଲୋ ହେଲା। ଏକ କୁଇଣ୍ଟାଲ ହେଉଛି 100 କିଲୋ, ଅର୍ଥାତ୍ ଏକ କୁଇଣ୍ଟାଲ ହେଉଛି 1000 ହେକ୍ଟୋଗ୍ରାମ। ଆଉ ଥରେ ମନେ ରଖ, ଏକ କୁଇଣ୍ଟାଲ ହେଉଛି 100 କିଲୋ, ଏକ କୁଇଣ୍ଟାଲ ହେଉଛି 100 କିଲୋ, ଆଉ ସେଇ ଏକ କୁଇଣ୍ଟାଲ ହେଉଛି 1000 ହେକ୍ଟୋଗ୍ରାମ, 1000 ହେକ୍ଟୋଗ୍ରାମ। ଆମକୁ କ'ଣ ପଚାରିଛି? ଏକ ହେକ୍ଟୋଗ୍ରାମ କେତେ କୁଇଣ୍ଟାଲ? ଦେଖ, ଏକ କୁଇଣ୍ଟାଲ ହେଉଛି 1000 ହେକ୍ଟୋଗ୍ରାମ, ତାକୁ ଓଲଟେଇ ଦେବା, ତାହେଲେ 1000 ହେକ୍ଟୋଗ୍ରାମ, ହେକ୍ଟୋଗ୍ରାମ ହେଉଛି କେତେ? ଏକ କୁଇଣ୍ଟାଲ। 1000 ହେକ୍ଟୋଗ୍ରାମ ହେଉଛି ଏକ କୁଇଣ୍ଟାଲ। ତେବେ ଆମର ଗୋଟେ ହେକ୍ଟୋଗ୍ରାମ ପଚାରିଛି କେତେ କୁଇଣ୍ଟାଲ? ଏକ ହେକ୍ଟୋଗ୍ରାମ ହେଉଛି, ଏକ ବାହାରିଲେ କ'ଣ ହେବ? ହରଣ ହେବ। ସବୁବେଳେ ଜାଣିଛନ୍ତି, ଏକ ବାହାରିଲେ ହରଣ, ଏକରୁ ଅଧିକ ବାହାରିଲେ ଗୁଣନ, ଏକ ବାହାରିଲେ ହରଣ ହେବ। 1/1000 କୁଇଣ୍ଟାଲ, 1/1000 କେତେ ହେବ? 0.001 କୁଇଣ୍ଟାଲ। ତେବେ ଏକ ହେକ୍ଟୋଗ୍ରାମ ହେଲା 0.001 କୁଇଣ୍ଟାଲ। ବୁଝିପାରିଲ? ଆଉ ଥରେ ଏଇଟା ମନେ ରଖିବ, ଏକ କୁଇଣ୍ଟାଲ ହେଉଛି 100 କିଲୋ, ସେଇ ଏକ କୁଇଣ୍ଟାଲ ହେଉଛି 1000 ହେକ୍ଟୋଗ୍ରାମ। ତାହେଲେ ତ ଓଲଟା ଦେଲେ, 1000 ହେକ୍ଟୋଗ୍ରାମ ହେଉଛି ଏକ କୁଇଣ୍ଟାଲ, ଏକ ହେକ୍ଟୋଗ୍ରାମ ହେଉଛି 1/1000 କୁଇଣ୍ଟାଲ। ତେବେ 1/1000 ହେଉଛି 0.001 କୁଇଣ୍ଟାଲ। ବୁଝିପାରିଲ? ତେବେ ଆମର ଅପସନ୍ ଦେଖିଥିବେ କେଉଁଟା ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ ଟିକେ ବହୁତ ସହଜ ଅଛି, କିନ୍ତୁ ପିଲାମାନଙ୍କ ପାଇଁ ଟିକେ କଷ୍ଟ ଅଛି। ତେବେ କ୍ୱେଶ୍ଚନଟା ବୁଝିବା ଦରକାର। କ୍ୱେଶ୍ଚନଟା କ'ଣ ବୁଝିବା? କ୍ୱେଶ୍ଚନ୍ ହେଇଛି, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ିବା? ପିଲାମାନେ ଡାଉଟ୍ ରହିବ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଗ ଭାଗ ଆମେ କ'ଣ କରିବା ନା, ଏଠି ବୁଝିବା, ଯେଉଁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛନ୍ତି ତାକୁ ଆମେ କେତେ ଭାଗ କରିକି ପଢ଼ିବା। ତେବେ ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 2 3 5 7 8 3, 1 2 3 4 5 6, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକୁ ଯେତେବେଳେ ପଢ଼ିବା ଆମେ କେତେ ଭାଗ କରୁଛନ୍ତି? ଭାଗ ଅର୍ଥାତ୍ କମା ଦେଉଛନ୍ତି, କେତେଟା କମା ଦେଉଛନ୍ତି? ସବୁବେଳେ ମନେ ରଖ, କେତେ କମା ଦେଉଛନ୍ତି, କେତେଟା କମା ଦେବା। ସବୁବେଳେ କହିଛି, ଯେତେ ଥର କହିଛି କମା ବ୍ୟବହାର କରିବା, ପଢ଼ିଥିଲି ନବୋଦୟରେ, ଏବେ କହୁଛି କମା ଦେଲା ବେଳେ ପ୍ରଥମେ ତିନିଟା, ତାପରେ ଦି ଦି ଦିଟା, ଯେତେ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ତିନିଟା, ତାପରେ ଦୁଇଟା, ପ୍ରଥମେ ତିନିଟା, ତାପରେ ଦୁଇଟା। ଦେଖ କେତେ ଭାଗ ହେଲା? ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ। ତେବେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଭାଗ କଲେ? ତିନି ଭାଗ। ଅପସନ୍ ହେଉଛି ବି ହେଲା, ତିନି ଭାଗ। ଆଉ ଥରେ କହୁଛି, ପ୍ରଥମେ ତିନିଟା କମା ଦେବ, ତାପରେ ଦୁଇ ଦୁଇଟା କମା ଦେବ। ଛଅ ଅଙ୍କ ବିଶିଷ୍ଟ ପ୍ରଥମେ ତିନିଟା, ତାପରେ ଦୁଇ ଦୁଇଟା ହେଲେ 1 2 3, ତିନି ଭାଗ ହେଲା। ତେବେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିନି ଭାଗ କରି ପଢ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, ଗୋଟିଏ ଲୁଡୁ ଗୋଟିର ଆକୃତି କିପରି ବା ଆକାର କିପରି? ଲୁଡୁ ଗୋଟି ସମସ୍ତେ ଦେଖିଛ, ହେଲା। ଆମ ଲୁଡୁ ଗୋଟିର ଏମିତି ସାଇଜରେ ଆସେ, ଚିତ୍ର କରିଦେବା। ଏମିତି ସାଇଜରେ ଆମ ଲୁଡୁ ଗୋଟି ଆସେ। ଆମ ଲୁଡୁ ଗୋଟି, ଲୁଡୁଟା ଆକୃତି କିପରି? ସମଘନ। ଯଦି ଆମର ଏଇଟା ଲମ୍ବେଇକି ଆସୁଛି, ହେଲା, ଏମିତି ଲମ୍ବା ହେଇକି ଆସୁଛି, ଏଇଟା କି ଘନ? ଆୟତ ଘନ। ବୁଝିପାରିଲ? ଯେଉଁଟାକି ବାକ୍ସ, ଡଷ୍ଟର। ତେବେ ଡଷ୍ଟର ବାକ୍ସ ହେଉଛି ଆୟତ ଘନ, ଯେଉଁଟା ସବୁ ସମାନ। ଗୋଟେ ଯେଉଁ ଘନାକୃତି ଚିତ୍ରର ସବୁ ବାହୁ ସମାନ, ତାକୁ କୁହାଯିବ ସମଘନ। ଲୁଡୁ ଗୋଟିର ସବୁ ସମାନ, ଲୁଡୁର ହେଉଛି ସମଘନ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ମୋଟ କେତେ ରଶ୍ମି ଅଛି? ଦେଖିପାରୁଛ କ୍ୱେଶ୍ଚନ ନା? ନିମ୍ନସ୍ଥ ଚିତ୍ରରେ ମୋଟ କେତୋଟି ରଶ୍ମି? ଚିତ୍ରଟା କେମିତି ଦେଖ, ଚିତ୍ରଟା ଏମିତି ଦେଇଛି। ରଶ୍ମି କ'ଣ? ଯାହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ଅର୍ଥାତ୍ ପ୍ରାନ୍ତରେ ଗୋଟେ ତୀର ଥିବ। ଯେମିତି ଆମର ସରଳ ରେଖାରେ ଦୁଇ ପଟେ ତୀର ଥାଏ, ଏହାର ଗୋଟେ ପଟେ ତୀର ଥିବ। ଯାହାର ଗୋଟେ, ଆମେ ସରଳ ଭାଷା ଦେଖିବା, ଯାହାର ଗୋଟେ ପଟେ ତୀର ଅଛି ତାକୁ ଆମେ ରଶ୍ମି କହିବା। ଯାହାର ଗୋଟେ ପଟେ ତୀର ଅଛି ତାକୁ ଆମେ ରଶ୍ମି କହିବା। ଏଇ ଚିତ୍ରରେ ଗୋଟେ ପଟେ ତୀର କେତେଟା ଅଛି? ୟାର ଗୋଟେ ଅଛି, ୟାର ଗୋଟେ ଅଛି, କେତେଟା ଅଛି? ତିନିଟା ଅଛି। ତାହେଲେ କେତେଟା ରଶ୍ମି ହେଲା? ତିନିଟା। ଯେ ଯୋଉ ଚିତ୍ରର ଗୋଟେ ପଟେ ତୀର ଥିବ ବା ଯୋଉ ରେଖାଖଣ୍ଡର ଗୋଟେ ପଟେ ତୀର ଥିବ ତାକୁ ଆମେ ରଶ୍ମି କହିବା। ହେଲା, କେତେଟା ଗୋଟେ ପଟେ ତୀର? ତିନିଟା ଗୋଟେ ପଟେ ତୀର, ତାପରେ ତିନିଟା ରଶ୍ମି ହେଲା। କେତେଟା ରଶ୍ମି ଅଛି? ତିନୋଟି ରଶ୍ମି। ବୁଝିପାରିଲ? ଡାଉଟ୍ କିଛି ଅଛି? ତେବେ ଆଜି ଆମେ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରିଦେଲେ। ବହୁତ ବହୁତ ସହଜ, ଏମିତି ସହଜ କ୍ୱେଶ୍ଚନ୍ ଆମ ପରୀକ୍ଷାରେ ଆସୁଛି, କିଛି କଷ୍ଟ ଆସୁନି। ତେବେ ଯଦି ଆପଣମାନେ ଆମ ସହିତ କ୍ଲାସ୍ କରି ନିଶ୍ଚିତ ଆପଣ ବୃତ୍ତି ପରୀକ୍ଷାରେ ବହୁତ ଭଲ ମାର୍କ ରଖିପାରିବେ। ମ୍ୟାଥ୍ର କୌଣସି ଡାଉଟ୍ ତୁମର ରହିବନି। ତେବେ ଆମ ସହିତ ଯୋଡ଼ିବା ପାଇଁ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଆମ ସହିତ ଜଏନ୍ ହେଇପାରିବେ। ଆଉ ଆମ ସହିତ ଲାଇଭ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।